ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ରାଜଧାନୀ ଭୁବନେଶ୍ବର ସମେତ ଅନେକ ସ୍ଥାନରେ ବର୍ଷା। ଭୁବନେଶ୍ବରରେ 107.9 ମି.ମି. ବର୍ଷା ରେକର୍ଡ ହୋଇଛି। ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି, ଘରେ ପାଣି ପଶିଛି। ମଧ୍ୟରାତ୍ରିରୁ କଟକରେ ମଧ୍ୟ ବର୍ଷା ଜାରି ରହିଛି। ଆସନ୍ତା 3 ଦିନ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ବର୍ଷା ଲାଗି ରହିବ। ଆସନ୍ତା 11 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ସୂଚନା ରହିଛି।
ନିଶ୍ଚିତ ଭାବରେ ଯେତେବେଳେ ରାତି ତମାମ ଭୁବନେଶ୍ୱର ଏବଂ କଟକ ଉପାନ୍ତ ଅଞ୍ଚଳ ଏବଂ ରାଜ୍ୟରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। କେବଳ ବର୍ଷା ନୁହେଁ, ଘଡ଼ଘଡ଼ି ବିଜୁଳି ସହିତ ମଧ୍ୟ ବର୍ଷା ହୋଇଛି ଏବଂ ଆଜି ସକାଳୁ ସକାଳୁ ପାଗ ଯଦିଓ ସାମାନ୍ୟ ଫିଟିଛି, ଯଦିଓ କିନ୍ତୁ ସାମାନ୍ୟ ସୁଧାର ଆସିଛି ସତ, କିନ୍ତୁ ପାଣିପାଗ ବିଭାଗ ଯାହା ଆକଳନ କରୁଛି ଯେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ବିଶେଷ କରି ଆଜି ଏବଂ ଆସନ୍ତାକାଲି ପୁରା ଓଡ଼ିଶାରେ ମଧ୍ୟ ବର୍ଷାର ବିସ୍ତୃତି ମଧ୍ୟ ରହିବ। କାହିଁକି ନା ଏଥିପାଇଁ କୁହାଯାଉଛି ଯେଉଁ ଆଇଏମ୍ଡି ଯେଉଁ ଫଟୋ ଜାରି କରିଛି, এই ସ୍ୟାଟେଲାଇଟ୍ ଇମେଜରୁ ଆପଣ ଦେଖିପାରୁଛନ୍ତି ଯେ ପୁରା ଅଞ୍ଚଳ ଆପଣ ଦେଖନ୍ତୁ, ଓଡ଼ିଶାର ମ୍ୟାପ୍ ଆପଣ ଦେଖୁଛନ୍ତି ଯେ ଓଡ଼ିଶାରେ ପୁରା ମେଘ ଖଣ୍ଡ ରହିଛି, ବାଦଲ ଆଚ୍ଛାଦିତ ହୋଇ ରହିଛି ଏବଂ ପୂର୍ବ ଭାରତର କଥା କୁହନ୍ତୁ, ବିଶେଷ କରି ଓଡ଼ିଶା ଉପରେ ବାଦଲ ଖଣ୍ଡ ଆଚ୍ଛାଦିତ ହୋଇ ରହିଛି। ତେଣୁ ଏଇଠୁ ଅନୁମାନ କରାଯାଇପାରୁଛି ଯେ କିଭଳି ଭାବରେ ଓଡ଼ିଶାରେ 2 ଦିନ ପର୍ଯ୍ୟନ୍ତ, ଅନ୍ତତଃ ପକ୍ଷେ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ, ବର୍ଷାର ବିସ୍ତୃତି ମଧ୍ୟ ଅଧିକା ରହିବ, ଯେଉଁଥିପାଇଁ ପାଣିପାଗ ବିଭାଗ ମଧ୍ୟ ଆଲର୍ଟ ଜାରି କରିଛି। ଏବେ ଦେଖିବା ଯେ କେଉଁ କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଇଛି, ତା ଉପରେ ନଜର ପକାଇବା। ଯେମିତି ଆପଣ ମଧ୍ୟ ଆଗରୁ ପ୍ରାକ୍ ସୂଚନା ଦେଉଥିଲେ, ବିଶେଷ କରି ଆପଣ ଦେଖନ୍ତୁ ଯେ ସକାଳ 6 ତାରିଖ ସକାଳ 8ଟା 30ରୁ 7 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ଯେଉଁ 24 ଘଣ୍ଟାର ତଥ୍ୟ ରହିଛି ବା ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ଦେଇଛି ଯେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ବାକି ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥ ବାଲେଶ୍ୱରଠୁ ଆରମ୍ଭ କରି ଭଦ୍ରକ, କେନ୍ଦ୍ରାପଡ଼ା, ଉପକୂଳ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, କେନ୍ଦ୍ର ଓଡ଼ିଶା କଥା କୁହନ୍ତୁ, ଏବଂ ସବୁ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। କେବଳ ଯେ ୟେଲୋ ଆଲର୍ଟ ଜାରି କରାଯାଇଛି ତାହା ନୁହଁ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ ଏବଂ ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ପବନ ବହିପାରେ, ଏଭଳି ମଧ୍ୟ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଏଇ ଯେଉଁ 24 ଘଣ୍ଟା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଦେଖିବା, ତା ପରଦିନରେ ଆମେ ନଜର ପକାଇବା, ପରଦିନରେ ସାମାନ୍ୟ ସୁଧାର ଆସୁଛି ପାଗରେ ଏବଂ ଯେଉଁ ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଥିଲା ଏବଂ ମୟୂରଭଞ୍ଜ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା, କିନ୍ତୁ ସକାଳ 8ଟା 30, 7 ତାରିଖ ସକାଳ 8ଟା 30ରୁ 8 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଏବଂ ଯେଉଁ ମୟୂରଭଞ୍ଜ ଏବଂ କେନ୍ଦୁଝରରୁ ଅରେଞ୍ଜ ଆଲର୍ଟକୁ ହଟେଇ ଦିଆଯାଇଛି, ଅର୍ଥ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥ ବର୍ଷାର ପରିମାଣ ରହିବ। ଏବଂ ବୌଦ୍ଧ, ସୋନପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏହିସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟରୁ ହଟେଇ ଦିଆଯାଇଛି, ଅର୍ଥ ଏଇଠି ବର୍ଷାର ପରିମାଣ କମିଯାଉଛି। କିନ୍ତୁ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ କହିବା ପୁଣି ଥରେ ଯଦି ଆମେ ସକାଳ 8 ତାରିଖ ଏବଂ 9 ତାରିଖ ପର୍ଯ୍ୟନ୍ତ ସକାଳ 8ଟା 30 ପର୍ଯ୍ୟନ୍ତ ସେଇ ପାଗ ଅପରିବର୍ତ୍ତିତ ରହିବ। ଅର୍ଥ ଆପଣ ଯେମିତିକି କହୁଥିଲେ 7 ତାରିଖ ବା ଆସନ୍ତାକାଲି ସକାଳ 8ଟା 30ରୁ 9 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ପାଗ ସେମ୍ ରହିବ, ଅର୍ଥ ଯେଉଁ ଯେଉଁ ଜିଲ୍ଲାକୁ ଯେଉଁ ଆଲର୍ଟ ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି, ତାହା ବଳବତ୍ତର ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ବା ସକାଳ 8ଟା 30, 9 ତାରିଖର ସକାଳ 8ଟା 30ରୁ 10 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ପୁଣି ଥରେ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ବାଲେଶ୍ୱର, ଭଦ୍ରକ ବା ଉତ୍ତର ଓଡ଼ିଶା, ମୟୂରଭଞ୍ଜକୁ ଛାଡ଼ିଦେଲେ ଉତ୍ତର ଓଡ଼ିଶାର ସବୁ ଜିଲ୍ଲା ଏବଂ ମାଲକାନଗିରି, କୋରାପୁଟକୁ ଛାଡ଼ିଦେଲେ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲା, ଅନ୍ୟପଟେ ବଲାଙ୍ଗୀର, ସୋନପୁର, ନୂଆପଡ଼ା, ବୌଦ୍ଧକୁ ଛାଡ଼ିଦେଲେ, କନ୍ଧମାଳକୁ ଛାଡ଼ିଦେଲେ, କଳାହାଣ୍ଡି ଛାଡ଼ିଦେଲେ ପଶ୍ଚିମ ଓଡ଼ିଶାର ଜିଲ୍ଲାରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଭଳି ଭାବରେ କହିବା ତାହେଲେ ଆପଣ ଜାଣନ୍ତୁ ଯେ ପାଖାପାଖି 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ରହିଛି ଏବଂ ବିଶେଷ କରି ଆଜି ଏବଂ ଆସନ୍ତାକାଲି ମଧ୍ୟ ପୁରା ଓଡ଼ିଶାରେ ବର୍ଷା ରହିବାର ଯାହା ପାଣିପାଗ ବିଭାଗ ସୂଚନା ଦେଉଛି। ମୟୂରଭଞ୍ଜ, କେଉଁଝରକୁ ଅରେଞ୍ଜ ଆଲର୍ଟ, ଅଧିକ ବର୍ଷାର ପରିମାଣ ଅଧିକ ରହିବ। ବାକି ପୁରା ଓଡ଼ିଶାରେ ପ୍ରତି ଜିଲ୍ଲାରେ 30 ଯାକ ଜିଲ୍ଲାରେ ମଧ୍ୟ ବର୍ଷା ରହିବ, ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଏବଂ ଯେଉଁଥିପାଇଁ ପବନର ବେଗ ମଧ୍ୟ 30-40 କିଲୋମିଟର ପ୍ରତି ଘଣ୍ଟା ରହିପାରେ, ଯାହା ଆକଳନ କରାଯାଉଛି। ଏବଂ ବିଶେଷ କରି ଘଡ଼ଘଡ଼ି ବିଜୁଳି ସହିତ ମଧ୍ୟ ବର୍ଷା ହେବ, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।